ବଲ୍ ଜାଳିବା ପାଇଁ ଯାହାଙ୍କ ପାଖରେ ବିଜୁଳି ନାହିଁ। ବିଜୁଳି ସଂକଟ ଯୋଗୁଁ ଇଣ୍ଟରନେଟ୍ ବନ୍ଦ ହେବା ଉପରେ। ବିଜୁଳି ଅଭାବ ଯୋଗୁଁ ମୋବାଇଲ ସେବା ବନ୍ଦ ହେବାକୁ ବସିଛି। ସେମାନେ ପୁଣି କହୁଛନ୍ତି ଭାରତ ସହ ଲଢ଼ିବେ। ଭାରତକୁ ପୁଣି ପରମାଣୁ ଅସ୍ତ୍ରର ଧମକ ଦେଉଛନ୍ତି। ଅଦ୍ଭୁତ ଦେଶ ଏହି ପାକିସ୍ତାନ। ଖାଇବାକୁ ବରଂ ନଥାଉ, ବଡ଼ ବଡ଼ କଥା କହିବାରେ ୟାଙ୍କୁ କେହି ପାରିବେ ନାହିଁ। କଥାରେ କଥାରେ ଜମ୍ମୁ କାଶ୍ମୀର ଓ ପରମାଣୁ ବୋମା କଥା କହୁଥିବା ପାକିସ୍ତାନରେ ଏଭଳି ବିଜୁଳି ସଙ୍କଟ ସୃଷ୍ଟି ହୋଇଛି ଯେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ ହେବା ନେଇ ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନରେ ହେଉଥିବା ବିଜୁଳି ସଙ୍କଟ ଯୋଗୁଁ ବିଜୁଳି କାଟ ହେଉଛି। ଆଉ ବିଜୁଳି କାଟ ଯୋଗୁଁ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ପାକିସ୍ତାନ ଟେଲିକମ୍ ଅପରେଟରମାନେ ସତର୍କ କରାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସେହବାଜ ସରିଫ କହିଛନ୍ତି, ପାକିସ୍ତାନ ଆବଶ୍ୟକ ପରିମାଣର ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା ଏଲ୍ଏନ୍ଜି ଯୋଗାଣ ପାଇପାରୁନାହିଁ। କିନ୍ତୁ ଯୋଗାଣ ବ୍ୟବସ୍ଥା କରିବାକୁ ମେଣ୍ଟ ସରକାର ଉଦ୍ୟମ ଚଳାଇଛନ୍ତି। ଶକ୍ତି ସଂରକ୍ଷଣ ଲାଗି ଉଦ୍ୟମ କରି ପାକିସ୍ତାନ ସରକାର ସରକାରୀ ଚାକିରିଆଙ୍କ କାର୍ଯ୍ୟ ସମୟ ଅବଧି ହ୍ରାସ କରିଛନ୍ତି। କରାଚି ସମେତ କେତେକ ସହରରେ ସପିଂ ମଲ୍ ଓ କଳକାରଖାନାଗୁଡ଼ିକ ଶୀଘ୍ର ବନ୍ଦ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ଅର୍ଥମନ୍ତ୍ରୀ କହିଛନ୍ତି, ନୂଆ କରି 5 ବର୍ଷ ଅଥବା 10 ବର୍ଷ ପାଇଁ 3 ମାସିଆ ଏଲ୍ଏନ୍ଜି କାର୍ଗୋ ଯୋଗାଣ ରାଜିନାମା ପାଇଁ ସରକାର କତାର ସହିତ କଥାବାର୍ତ୍ତା କରୁଛନ୍ତି। ଏହାଛଡ଼ା ବଳବତ୍ତର ଥିବା ରାଜିନାମାରେ ଅତିରିକ୍ତ କାର୍ଗୋ ପାଇଁ ମଧ୍ୟ ଆଲୋଚନା ଚାଲିଛି। ହେଲେ ସ୍ଥିତି ଏବେ ସୁଧୁରିଲା ଭଳି ଲାଗୁନାହିଁ। Bureau report, Odisha Reporter.